ଚୁମକି, ଏଇଟା ବହୁତ ଅର୍ଜେଣ୍ଟ ଲେଟର, ତୁ ଟିକେ ଏଇଟା ନେଇକି ବସ୍କୁ ଦେଇଦେବୁ ପ୍ଲିଜ୍। ମୁଁ ବି ଦେଖିବି ଏ ଲେଟରଟା ଅଫିସ ଯାଇ କେମିତି ପହଞ୍ଚିବ। ଆଜ୍ଞା ସାର୍, ନମସ୍କାର। ହେ, ରଖ ତମ ନମସ୍କାର, ମୋତେ ଆଗେ କୁହ ଲେଟର କାଇଁ? ସାର୍, ଲେଟର ତ ମୁଁ ଦେଇଦେଇଛି। ତମେ ଜାଣିଛ ସେ ଲେଟର କେତେ ଇମ୍ପୋର୍ଟାଣ୍ଟ? ତମ ଭଳିଆ କେୟାରଲେସ୍ ଷ୍ଟାଫ୍ ମୁଁ ଆଜି ଯାଏଁ ଦେଖିନି। ନେକ୍ସଟ ଟାଇମ୍ରୁ ଅଫିସ ମୁହଁ ବି ଚାହିଁବନି। କିନ୍ତୁ ସାର୍। ଚୁମକି, ମୁଁ ତୋତେ ଲେଟର ଅଫିସରେ ଦେବା ପାଇଁ କହିଥିଲି, ସେ ଲେଟର କୁଆଡ଼େ ଗଲା? ଅପା, ମୁଁ ତ ତାକୁ ଅଫିସରେ ଦେଇଦେଇଥିଲି। ନାଇଁ ଚୁମକି, ସେ ଲେଟର ଅଫିସରେ ପହଞ୍ଚିନି, ଆଉ ସେଇ ଯୋଗୁଁ ମୋ ଚାକିରି ଚାଲିଗଲା। ଆରେ ୱାହ, ମୁଁ ତ ସେଇଆ ହିଁ ଚାହୁଁଥିଲି। ବହୁତ ଅଏସ କରୁଥିଲ ନା, ଏବେ ନାମ ନିଅ। ଆରେ ଚୁମକି, ତୋର କ'ଣ ହେଲା? ହଠାତ୍ ଚୁମକି କାନ୍ଦୁଛି କ'ଣ ପାଇଁ? କ'ଣ ପୁଣି ଏଇଟା ତାର ନୂଆ ଚକ୍ରାନ୍ତ? ପାର୍ଟ 4 ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।